ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗୁଜରାଟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ସମୟରେ ଅଭିନେତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା। ଏହି କାରଣରୁ ତାଙ୍କୁ ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅତ୍ୟଧିକ ଗରମ ଯୋଗୁଁ ଅଭିନେତାଙ୍କ ଅବସ୍ଥା ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ ଡିହାଇଡ୍ରେସନରେ ପୀଡ଼ିତ ହେବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ଶାହରୁଖ ଖାନଙ୍କ ଅବସ୍ଥା ଭଲ ଥିବା କୁହାଯାଇଛି। ଏହା ସହିତ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ ବି କରାଯାଇଛି। ମଙ୍ଗଳବାର ଦିନ କେକେଆର୍ ଏବଂ ଏସ୍ଆର୍ଏଚ୍ ମଧ୍ୟରେ ମ୍ୟାଚ୍ ଅହମ୍ମଦାବାଦରେ ଚାଲିଥିଲା। ଏହି ସମୟ ମଧ୍ୟରେ ବଲିଉଡ ଅଭିନେତା ଶାହରୁଖ ଖାନ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଥିଲେ। କୁହାଯାଉଛି ଯେ ଅଭିନେତା ଅହମ୍ମଦାବାଦରେ 2 ଦିନ ଉପସ୍ଥିତ ରହିଥିଲେ, ଯେଉଁଠାରେ ସେ ଆଇଟିସି ନର୍ମଦା ହୋଟେଲରେ ବି ରହୁଥିଲେ। କୁହାଯାଏ ଯେ ଏଠାରେ ବଢୁଥିବା ଉତ୍ତାପ ହେତୁ ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ସେ ଡିହାଇଡ୍ରେସନର ଶିକାର ହୋଇଥିଲେ। ତେବେ ମ୍ୟାଚ୍ ଶେଷ ହେବା ପରେ ଅଭିନେତା ହୋଟେଲକୁ ଫେରିଥିଲେ। ସକାଳେ ତାଙ୍କର ଅବସ୍ଥା ଖରାପ ହେବାକୁ ଲାଗିଥିଲା। ପୁଣି ତାଙ୍କୁ ତୁରନ୍ତ ଅପରାହ୍ନରେ ଡାକ୍ତରଖାନାକୁ ନିଆଯାଇଥିଲା। ଖବର ଅନୁସାରେ ଶାହରୁଖ ଖାନଙ୍କୁ ଅହମ୍ମଦାବାଦର କେଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଡାକ୍ତରମାନେ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଦେଇଥିଲେ। ତେବେ ବର୍ତ୍ତମାନ ଅଭିନେତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଅପେକ୍ଷା କିଙ୍ଗ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଯଦିଓ ଡାକ୍ତରମାନେ ତାଙ୍କୁ ବିଶ୍ରାମ ନେବା କହିବା ସହିତ ଉପଯୁକ୍ତ ପାଣି ପିଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।